ଭାଇ ନମସ୍କାର, ମୁଁ ହେଉଛି ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ସଣ୍ଡେରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଭାଇ ନମସ୍କାର, ମୁଁ ହେଉଛି ରଞ୍ଜିତ। ତ ଆପଣମାନଙ୍କୁ ଆଜି ସଣ୍ଡେରେ ନୂଆ ଭିଡ଼ିଓରେ ସ୍ୱାଗତ।
2,000 years later.
Hello ଭାଇ ନମସ୍କାର, ମୁଁ ହେଉଛି ରଞ୍ଜିତ ଆଉ ଇଏ ହେଉଛନ୍ତି ଶୁଭଶ୍ରୀ। ତ ଆଜି ସଣ୍ଡେରେ ନୂଆ ଭିଡ଼ିଓ ନେଇକି ଆମେ ଆସିଯାଉଛୁ ଦୁଇ ଜଣ। ତ ସଣ୍ଡେରେ ଆଜି କେହି ନାହାନ୍ତି, କେବଳ ବାବା, ସେ, ମୁଁ, ଆମ ତିନି ଜଣ। ଆଉ ମା ଠାକୁମା ଯାଇଛନ୍ତି ଭାରି ପିକନିକ୍ରେ ରାତି 3ଟା ବେଳେ। ତ ଆପଣ ସେଇଟା ଦେଖିବେ ଆଗକୁ।
ସେମାନେ କୁଆଡ଼େ ଯାଇଛନ୍ତି ସେଇଟା ଆପଣ ଦେଖିବେ।
କୁଆଡ଼େ ଯାଇଛନ୍ତି କ'ଣ ଆମେ ସେମାନେ ଦେଖିପାରିବେ?
ସେମାନେ କହିଛନ୍ତି ନା ତାଙ୍କୁ।
କହିଛନ୍ତି, ଆପଣମାନେ ଶୁଣିବେ ଯେ କୁଆଡ଼େ ଯାଇଛନ୍ତି। ରେଡ଼ି ପୁରା? ଆମ ଦୁଇ ଜଣ ଛାଡ଼ି ଦେଇ ଯାଉଛ?
ନୁହାଇ ମୁଁ ଯାଉଛି।
କୁଆଡ଼େ?
କଣ୍ଟିଲ ନୀଳମାଧବ।
ବୁଲିବାକୁ?
ବୁଲିବାକୁ ଯାଉଛି।
ଭଲ, ଆମେ ରହିଲୁ ଘରେ ରବିବାରରେ, ଆଉ ତମମାନେ ଗଲେ ବୁଲିବାକୁ। ଆଉ
ତମମାନେ ରୁହ। ବାଜିନଥିଲା ଗଳିମୁଣ୍ଡ।
ଭାଇ ଯାଉଛ ବୁଲିବାକୁ?
ନୂଆ ସେଇଟା ଏଇଟା ବଢିଆ ଲାଗୁଛି, ସେଇଭଳିଆ ନୂଆ ନା ସ୍ୱେଟର।
ଚାଲ ବୁଲିବାକୁ।
ମୁଁ ବୁଲିବାକୁ ଗଲେ ଏଗୁଡ଼ା ପିନ୍ଧିକି ଯାଏ।
ଆଉ କ'ଣ ଆଣିବ ସିଆଡ଼ୁ? କ'ଣ ଆଣିବ?
କ'ଣ ଆଣିବି? ଠାକୁରଙ୍କୁ ନେଇକି ଆସିବି।
କୁଆଡ଼େ ଯାଉଛ କହିଦିଅ।
ଯାଉଛି ପ୍ରଭୁ ନୀଳମାଧବ ଦର୍ଶନ କରିବାକୁ।
ହଉ ଭଲ।
ଆସିଲା ବେଳେ ଠାକୁରଙ୍କ ପାଦୁକ ନେଇକି ଆସିବି।
ହଉ ଠିକ୍ ଅଛି, ଚଳିବ। ମେନ୍ ଜିନିଷ ସେଟା। ଆଉ
ଚପଲଟା କାଢ଼ିନି।
ତମେ ଯାଉଛ ଘରକୁ ଶୋଇବାକୁ? ଯାଅ ଶୋଇବ। ଟାଟା।
Tata, bye bye.
ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ବ୍ରେକଫାଷ୍ଟ ହବ, ବ୍ରେକଫାଷ୍ଟ କ'ଣ ହେଉଛି ଦେଖିବେ। ଚାହା ଆସିଯାଇଛି। ଚାହା ସହିତ ଟିକେ ଗୁଲଗୁଲା ନହେଲେ ମୁଁ ଖାଏନି।
ଚାଟା ବଢ଼ିଆ ହେଇଛି।
ଚା ଭଲ ହେଇଛି?
ବଢ଼ିଆ ହେଇଛି ଚାଟା।
ଦିଅ ଗୁଲଗୁଲାଟା ଆଣ, ଚାହାରେ ମୁଁ ଟିକେ ଖାଇବି।
ଲାଗୁଛି ଯେମିତି ଆସାମରେ ବନେଇଲା ଭଳିଆ ଚାଟା।
ଏ ଆସାମରୁ ଚାହା ବନେଇଛ ଆଣିକି? ଗୁଲଗୁଲାଟା ଖାଲି କାଢ଼, ଆଉ ସେଗୁଡ଼ା ଚକୁଳି ବନେଇଲେ ଖାଇବା। ଆଉ ସରୁ ଚକୁଳି। ସକାଳୁ କାମ ବଢ଼େଇଦେଲା। ଆଉ ସକାଳୁ କାମ କରିବ ନା ଆଜି ପ୍ରବଳ ଢାଳିଦେଲା ଆଗ। ଆଣ ଢଳାରୁ ଷ୍ଟାର୍ଟିଂ ହେଲା, ଆହୁରି ଅଛି ଭୁଲ। ଆଉ ଆସିବେ ସବୁ ଦେଖିବେ, ଆଉ ଏଗୁଡ଼ା କାହିଁ ଦେଖିବେନି? ତ ଆମର ଆଜି ରୋଷେଇ ଘରେ ଡୁପ୍ଲିକେଟ୍ ଟାଇଲ୍ ପଡ଼ିବ, ଦେଖିବେ ଆପଣମାନେ ସମସ୍ତେ। ଡୁପ୍ଲିକେଟ୍ ଟାଇଲ୍ ଏଇଠି ଥୁଆ ହେଇଛି।
ତ ଏଇଟା ହେଉଛି ଆମମାନଙ୍କର ଦେଶୀ ଯୁଗାଡ଼। ଆମ ରୋଷେଇ ଘରକୁ କଳା ହେବାରୁ ରକ୍ଷା କରିବାର ଏଇଟା ହେଉଛି ଆମମାନଙ୍କ ଦେଶୀ ଯୁଗାଡ଼। ଆମେ ଚାହିଁଥିଲେ ୱାଲ୍ ପେପର୍ ଯେଉଁ ଷ୍ଟିକର୍ ଆସୁଛି ତାକୁ ବି ଲଗେଇ ପାରିଥାନ୍ତୁ, କିନ୍ତୁ ନା, ଆମକୁ ତ ପ୍ରୋ ଲେଭେଲର ଯୁଗାଡ଼ କରିବାର ଅଛି। ସେଥିପାଇଁ ଆମେ ୟାକୁ ମାନେ ପେପର୍ ମଲାଟ ସବୁ ଲଗେଇକି କାମ ଚଳାଉଛୁ। ଆପଣମାନେ ବି ଚାହିଁଲେ କରିପାରିବେ, କିଛି ଖରାପ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ପଳାଉଛି।
ହଁ, କୋଉଠି? ଓହୋ, ଆଉ ଯାଇଛ ଆଉ ଚାଲିବନି ଆଉ କ'ଣ? ଲିଫ୍ଟରେ ତମକୁ ନେଇଯିବେ ପାହାଡ଼ ଉପରକୁ। ଚକୁଳି ରେଡି।
ବନା ହେଉଛି।
ବନା ହେଉଛି।
ସେଠି ବି ତମକୁ ଦିଆହେଲାଣି ଖାଇବା।
ଏଠି ଚାଉଳ ବତୁରା ହେଇଛି କ'ଣ?
ବିରିୟାନୀ ପାଇଁ।
ବିରିୟାନୀ ପାଇଁ? ଇସ୍, ବିରିୟାନୀ ଖାଇବ?
ଜମା ଜାଣିନ ନା।
ବିରିୟାନୀ ପାଇଁ ଚାଉଳ ଭିଜା ହେଇଛି। ଗରମ ଗରମ ଚକୁଳି କୁ ଘୁଗୁନି, ସିଙ୍ଗଡ଼ା, ବରା।
ଜଳଖିଆ ଫଳଖିଆ ଖାଇସାରିକି ତାପରେ ଆମେ ବିରିୟାନୀର ପ୍ରିପାରେସନରେ ଲାଗିଗଲୁ। ମୋ ବାବା ଆସିଛନ୍ତି ଏଠି, ଦୁଇ ସମୁଦି ବସି ଗପୁଛନ୍ତି। ମା ନୁଆଇ ବି ଭିଡ଼ିଓ କଲ୍ କରିଥିଲେ, ଆମେ ଦେଖିଲୁ। ଚାଲନ୍ତୁ ବିରିୟାନୀ ବନେଇବା, ତାପରେ ମସ୍ତିରେ ଖାଇବା ଚିକେନ୍ ବିରିୟାନୀ। ମୋ ରୋଷେଇ ପାଳି ସରିଲା, ଏବେ ତମ ରୋଷେଇ ପାଳି। ଏଇଟା ଡରକୁରା ତେଲରେ ପକେଇକି ଦୌଡ଼ିଛନ୍ତି। ତେଲରେ ପକେଇ ଦେଇ ପୁରା ଛାନି ହେଇକି ଦୌଡ଼ିକି ପଳଉଛି।
ଫୁଟୁଛି ସେଗୁଡ଼ା।
ସେ ପ୍ରେସର କୁକର କ'ଣ ଏତେ କରେଇରେ ଜୋରେ।
ଠିକ ଅନ୍ନ।
ତରକାରୀ ରେଡି ହଉ କି ନ ହଉ,
ଆଣି ଥୋଇଦିଅ, ଖାଇଯାଅ।
ଚାଖିବାନି କେମିତା ହେଇଛି? ବାସ୍ନା ତ ଭଲ ଆଉଛି।
ସବୁତକ ବାସ୍ନା ତମେ ଶୁଙ୍ଘି ଦିଅ ଆଗ।
ହୁଁ, ଦେଖ ଏଇଥିରେ।
ତଳେ ଲାଗିଛି କଣ?
ନା ମ। କାଢ଼ିଆ।
ବାସ୍, ଝୋଳ ଟିକେ କାଢ଼, ମସଲା ବାଲା ଝୋଳ। ହଁ, ବାସ୍।
ତମେ ରୁଟି ଖାଇବ?
ନାଇଁ। ଚିକେନ ତରକାରୀ ରେଡି ହେଇଯାଇଛି, ଚାଉଳ ପଡ଼ିବ, ପଡ଼ୁଛି ଏବେ। ଜୋର ତାତି ଯାଇଛି ପାଣି।
ଜୋର ତାତି ଯାଇଛି।
ଛିଡ଼କିଦେବ। ଓ, ଆଖି ପୋଡ଼ିଲାଣି ଲୋ ମା।
ଚାଲିଛି ପିଆଜ କଟା। ଇଆଡ଼େ କରୁନ, ମୋର କଲେ କ'ଣ ହବ?
ତମେ ହଉଛ ଅନୁପମା। ଏଇ ଆଇଁଷଟି।
କାଜି ହେଲା।
ଓ, କଞ୍ଚନା ଦଉଛି ନା କଣ?
କାଞ୍ଜି। ନା।
ହଁ ବା।
କଞ୍ଚନା।
କଞ୍ଚନାର ମ୍ୟୁଜିକ।
ହୁଁ।
ୱାଓ।
କଲରଟା ଅଲଗା ଦେଖାଯାଉଛି।
ମତେ ତଳୁଆ ତଳୁଆ ଦବ ହେଲା। ମୋର ଏତେ ଗଦେଇ ଦେଇଛ, ନିଜର ଏତିକି।
ହେଲା।
ବାହାର କରିଦିଅ।
ମୁଁ ରାଇସ୍ ଦେ ଗୋଳେଇ ଗୋଳେଇ। ଗୋଲମରିଚଟା ଚୋବେଇବ ନା।
କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି ରାଇସ୍ ବି।
ପୁରା ଫୁଲ।
ଆପଣ ତ ଖାଆନ୍ତିନି, ଆଉ ଟିକେ ଖାଲି ରାଇସ୍ ଖାଇବେ ଆଉ।
ରାଇସ୍ ପୁରା ଫୁଲ ଭଳିଆ ହେଇଛି।
ବଢ଼ିଆ ଲାଗୁଛି।
ବିରିୟାନୀ ମାଡ଼ଟା ହେଇକି ପୁରା ଜୋରରେ ନିଦ ହେଇଯାଇଥିଲା ନା, ଆଉ ନିଦ ଛାଡ଼ିଗଲା। ଆଉ ଟିକେ ଶୋଇଥାନ୍ତି, ହେଲେ ଉଠେଇଦେଲା ଆଉ ଯେ ଉଠ ଉଠ ବୋଲି। ନିଦ ଯାଏଁ ବି ଛାଡ଼ିନି। ତ ଛାଡ଼ିବା ପାଇଁ ଆଉ ଗୋଟେ ଜିନିଷ ଅଛି ଏଠି, ଏଇଟା ହେଇଗଲେ ନିଦ ପୁରା ଛାଡ଼ିଯିବ, ଚାଙ୍ଗଲା ହେଇଯିବ ନା କ'ଣ କହୁଛ?
ସନ୍ଧ୍ୟାବେଳେ ଚାହା ପିଇ ସାରିଲା ପରେ ଘରେ ଯେହେତୁ କିଏ କୁଆଡ଼େ ନଥିଲେ, ମା ନୂଆଇ ଘରିକା ପିକନିକ୍ ଯାଇଥିଲେ, ତ ଆମକୁ ବୋର୍ ଲାଗୁଥିଲା। ଆମେ ବି ଭାବିଲୁ ଯେ ଚାଲ ରିଲ୍ ବନେଇଦେବା। ତ ସେଥିପାଇଁ ଆମେ ରିଲ୍ କିଛିଟା ବନେଇଦେଲୁ। ସେଥିପାଇଁ ମୁଁ ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଏଇଠି ମୁଁ ଚାହା ତାଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ଚାହା ପିଏନି, ମୁଁ ଟିକେ ଜଷ୍ଟ ଢୋକେ ଦୁଇ ଢୋକ ପିଇଛି। ସେଥିପାଇଁ ମୁଁ ତାଙ୍କ ଚାହାରୁ ଟିକେ ଜଷ୍ଟ ଟେଷ୍ଟ କରିଦେଉଛି ଚାହାଟା କେମିତି ହେଇଛି। ତ ତାପରେ ଆଉ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ରାତିରେ ବି ସେଇ ଆମେ ଯେଉଁ ଦିନରେ ବିରିୟାନୀ ଥିଲା ତାକୁ ହିଁ ଖାଇଛୁ, ଆମେ ଆଉ କୁଆଡ଼େ ବି ଯାଇନୁ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।